ନଦୀ ପାଣିରେ ଭାସିଗଲେ ବୃଦ୍ଧ। ପ୍ରଖର ସ୍ରୋତରେ ଭାସିଯାଇ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷାରେ ନଦୀରେ ବଢ଼ି ପାଣି ଆସିଥିବା ବେଳେ ସେହି ପାଣିରେ ଭାସି ଯାଇଛନ୍ତି ବୃଦ୍ଧ। ତେବେ 3 ଦିନ ପରେ ଆଜି ତାଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଗତ 3 ଦିନ ଧରି ପ୍ରବଳ ବର୍ଷା ହୋଇଥିଲା। ଚମ୍ପାବତୀ ନଦୀ ପାର ହେଉଥିବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନାଚିକା ସମ୍ବୁର। ସମ୍ବୁର ପରିବା ବିକିବା ପାଇଁ ଯାଇ ଘରକୁ ଫେରୁଥିବା ବେଳେ ଇଏ ଘଟଣା ଘଟିଛି। ବୃଦ୍ଧ ଜଣକ ନିଖୋଜ ହୋଇଥିଲେ। ତାଙ୍କର ମୃତଦେହ ନଦୀ ପଠାରେ ଥିବା ଦେଖି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ପୋଲିସ, ଅଗ୍ନିଶମ ଟିମ୍ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ନଦୀ ପାଣିରେ ଭାସିଗଲେ ବୃଦ୍ଧ। ପ୍ରଖର ସ୍ରୋତରେ ଭାସିଯାଇ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷାରେ ନଦୀରେ ବଢ଼ି ପାଣି ଆସିଥିବା ବେଳେ ସେହି ପାଣିରେ ଭାସି ଯାଇଛନ୍ତି ବୃଦ୍ଧ। ତେବେ 3 ଦିନ ପରେ ଆଜି ତାଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଗତ 3 ଦିନ ଧରି ପ୍ରବଳ ବର୍ଷା ହୋଇଥିଲା। ଚମ୍ପାବତୀ ନଦୀ ପାର ହେଉଥିବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ନାଚିକା ସମ୍ବୁର। ସମ୍ବୁର ପରିବା ବିକିବା ପାଇଁ ଯାଇ ଘରକୁ ଫେରୁଥିବା ବେଳେ ଇଏ ଘଟଣା ଘଟିଛି। ବୃଦ୍ଧ ଜଣକ ନିଖୋଜ ହୋଇଥିଲେ। ତାଙ୍କର ମୃତଦେହ ନଦୀ ପଠାରେ ଥିବା ଦେଖି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ପୋଲିସ, ଅଗ୍ନିଶମ ଟିମ୍ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।